ସେ ସୋନା ନାଗୁଣୀ ସହିତ ତୁ ବନ୍ଧୁ ବାନ୍ଧି ସାରିଛୁ ରିୟା।
ମୁଁ ନାଗୁଣୀ ନୁହେଁ, ମୁଁ ଅଜଗର। ଏକାଥରକେ ମୋ ଶିକାରକୁ ମୁଁ ଗିଳିଦିଏ।
କୁଆଡ଼େ ବାହାରିଛୁ କି?
ମୁଁ ମୋ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଯାଉଛି। ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ ନା।
ଦୀପ, ତୁ ଏତେ ବର୍ଷାରେ ଯିବୁ କେମିତି?
କାହାକୁ ହେଲେ ତ ଯିବାକୁ ପଡ଼ିବ ନା।
ରିୟା, ତୋର ସିଦ୍ ବାବାଙ୍କ ଉପରେ ପୁରା ଭରସା ଅଛି? ସେ ତିନିଟା ଭୁଲରୁ କୌଣସି ଗୋଟେ ଭୁଲ ବି କରିନଥିବେ?
ମା, ତମେ ଏବେ ବି ମୋ ସ୍ୱାମୀକୁ ଦୋଷ ଦଉଛ? ଦିଆଦି ସତରେ କି ଯାଦୁ କରିଛି କେଜାଣି ତମମାନଙ୍କୁ।
ଆରେ ନାଇଁ ନାଇଁ ରିୟା, ମୁଁ ଖାଲି କହୁଥିଲି। ଆମ ନିଜ ତରଫରୁ ବି ତ।
ନାଇଁ ମା, ମୋର ପୁରା ଭରସା ଅଛି। ତମର ବା ଚିନ୍ତା କ'ଣ? ତମ ପାଖରେ ତ ତମ ବଡ଼ ଝିଅ ଆଉ ଜୋଇଁ ଅଛନ୍ତି, ତା ପୁଣି ଜେଲ୍ ବାହାରେ। ତା ଛଡ଼ା ତମ ଦି ଝିଅଙ୍କ ବାହାଘର ବଡ଼ ଘରେ ହେଇଛି। ତମ ଉଦ୍ଦେଶ୍ୟ ଯାହା ଥିଲା ସେଇଟା ତ ପୂରଣ ହେଇଗଲା।
ମୁଁ ଧନୀ ଘର ଦେଖିନଥିଲି, ମୁଁ ମୋ ଝିଅମାନଙ୍କ ପାଇଁ ସୁଖ ଶାନ୍ତି ଦେଖିଥିଲି।
ମା, ମୋର ସେସବୁ ଶୁଣିବା କିଛି ବି ଦରକାର ନାହିଁ। ମୁଁ ମୋ ଲିପଷ୍ଟିକ୍ଟା ପାଉନି, ମୋର ସେପଟେ ବହୁତ ଡେରି ହେଇଗଲାଣି।
ରହ ପ୍ରିୟା, ଯା ରୁମ୍ରୁ ଲିପଷ୍ଟିକ୍ ନେଇ ଆସିବୁ। ମା ରିୟା, ତୁ ସବୁ କଥା ଟିକେ ଭଲରେ ଚିନ୍ତା କର।
ମା, କହିଲି ନା ମୋତେ ଉପଦେଶ ଦେବା ଦରକାର ନାହିଁ। ଆଉ ଯଦି ଦବାର ଅଛି ନା, ତାହେଲେ ତମ ବଡ଼ ଝିଅ ଆଉ ଜୋଇଁକୁ ଦିଅ।
ନେ ଲଗା।
ଛି ମା, ଏସବୁ ବାଜେ କମ୍ପାନୀର ଲିପଷ୍ଟିକ୍। ଏଇ ଫୋପାଡ଼େ ଏସବୁକୁ।
ଆରେ ବାହ ରିୟା ଦି, ଯେତେବେଳେ ତୁ ବେସନ, ଦହି ଆଉ ଯେତିକି ସବୁ ବାଜେ କମ୍ପାନୀର ଜିନିଷ ମୁହଁରେ ଲଗାଉଥିଲୁ, ସେସବୁକୁ ଏତେ ଜଲ୍ଦି ଭୁଲିଗଲୁଣି? ଥାଉ ପ୍ରିୟା, ପିଲାମାନେ ବଡ଼ ହେଇଗଲେ ନା ଭଲ ଭଲ ଜିନିଷ ଖୋଜନ୍ତି।
ମା, ମୋ ପାଇଁ ସୋନା ବାପା ଲିପଷ୍ଟିକ୍ ଆଣିବା ପାଇଁ ଯାଇଛନ୍ତି।
ରିୟା, ଗୋଟେ କଥା ଶୁଣ, ଯେତେ ପାରୁଛୁ ତୁ ସେ ନାଗୁଣୀଠୁ ଦୂରେଇ ରହ, ନହେଲେ କେଜାଣି କେତେବେଳେ ସିଏ ତୋତେ ଦଂଶନ କରିବ ଆଉ ଧୋକା ଦେଇ ଚାଲିଯିବ। ସେ ସୋନା ନାଗୁଣୀ ସହିତ ତୁ ବନ୍ଧୁ ବାନ୍ଧି ସାରିଛୁ ରିୟା।
ମୁଁ ନାଗୁଣୀ ନୁହେଁ, ମୁଁ ଅଜଗର। ଏକାଥରକେ ମୋ ଶିକାରକୁ ମୁଁ ଗିଳିଦିଏ। ଆଉ ମୋ ଯାଆକୁ ଫୁସିଲେଇ ତୁ ମୋ ଲକ୍ଷ୍ୟ ଆଗକୁ ଆସିଯାଉଛୁ। ନିଅ ରିୟା, ଅଦିତି ଦେଇଛନ୍ତି।
ୱାଓ, ଇଏ ତ ମୋ ଲିପଷ୍ଟିକ୍ଠୁ ବି ଭଲ ଲିପଷ୍ଟିକ୍।
ଆଚ୍ଛା, ମୁଁ ତାହେଲେ ଆସୁଛି। ତମେ ତମ ସ୍ୱାମୀଙ୍କୁ ଭେଟିବାକୁ ଯାଅ, ମୁଁ ମୋ ସ୍ୱପ୍ନରେ ମୋ ସ୍ୱାମୀଙ୍କୁ ଦେଖା କରିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।